ହେ ସମ୍ପର୍କର ସପ୍ତ ପକ୍ଷୀ, ତୁ ଦୂରକୁ ଉଡ଼ି ଯା, ଦୂର ଦିଗନ୍ତ ନୀଳ ଆକାଶରେ ତୁ ତୋ ସତ୍ତା ହଜେଇ ଦେ। ଭୁଲି ଯିବାକୁ ଚାହେଁ ମୁଁ ତତେ, ଭୁଲି ଯିବାକୁ ଚାହେଁ। ମୁଁ ଚିନ୍ମୟ ରଥ ଶର୍ମା, କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ବାସ୍, ଏସବୁକୁ ଛାଡ଼ିଦେଲେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
କୋଉ ରକ୍ତ ସମ୍ପର୍କକୁ ତମେ ଫାଙ୍କି ଦବ?
ଗପ ବଦଳିବ, କଥା ବଦଳିବ,
ଯେମିତି ତତେ ଠକିଦେଲି,
ନାହିଁ
ତୋ ପ୍ରେମକୁ ଯେମିତି ଫାଙ୍କିଦେଲି,
ପ୍ରେମ,
ଆଉ ତୋ ମୋ ସମ୍ପର୍କକୁ ଯେମିତି ଭୁଲିଗଲି।
ଆମ ପ୍ରେମ।
ତମେ କୋଉ ସମ୍ପର୍କକୁ ଭୁଲିନ? ଏବେ ବି ସବୁ ରକ୍ତ ସମ୍ପର୍କକୁ ତମେ ଖୋଜୁଛ।
ନାଇଁ, ସବୁ ଭୁଲି ଯାଇଛି ମୁଁ, ସବୁ ଭୁଲି ଯାଇଛି।
ତମେ ସିନା ମୋ ଭଲ ପାଇବାକୁ ଠକିଦେଲ, ଭାଇ ଭାଉଜଙ୍କ ସ୍ନେହ ଭଲ ପାଇବାକୁ ଠକିଦେଲ, ତମେ କଣ ଦେବୀକୁ ଠକିଦବ?
କଣ କରିବି ମୁଁ?
ତମେ ଦେବୀକୁ ନ୍ୟାୟ ଦବ।
କିଏ ନ୍ୟାୟ ଦେବ ମୋ ଦେବୀକୁ? କିଏ ନ୍ୟାୟ ଦେବ? ନୂଆ ବୋଉ ଥାନା କୋର୍ଟ କଚେରୀ ଦୌଡୁଛନ୍ତି। IIC FIR କପିଟାକୁ ଫାଇଲି ଭିତରେ ଚାପି ଦେଲା। କୋର୍ଟ ମାଗୁଛି ସାକ୍ଷୀ, ଆଉ ମୁଁ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ଫସି ଯାଇଛି, ବାହାରିବାକୁ ବାଟ ପାଉନି। ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ବିଚାର ବି ନାହିଁ, ଆଉ ମୋର ବି କିଛି କରିବାର ନାହିଁ।
ତାହେଲେ ମୁଁ କହିବି ତମେ ଅମଣିଷ ପଶୁ ଗୋଟେ, ବେଇମାନ।
Oh, I say stop it, Meera, I say stop it.
ସତକୁ ସାମ୍ନା କରିବାର ସାହସ ତମର ନାହିଁ।
Meera!
ତମେ ଦେବୀକୁ ନ୍ୟାୟ ଦେଇପାରିବେନି। ଦେବୀକୁ ନ୍ୟାୟ ମୁଁ ଦେବି। କୋର୍ଟର କାଠଗଡ଼ାରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲା ଚଇତି ଗୋଚାଇତ ଝିଅ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି। ମୁଁ ଦେବୀକୁ ନ୍ୟାୟ ଦେବି ମୁଁ।
କଳିଯୁଗେ କୁଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲିସାରେ ମାତିବେ ହେ ଗୋବିନ୍ଦ ହରିବୋଲ। ଆଉ ଠିଆ ହେଲୁ କାହିଁକି? ଯାଉନୁ, ପୁରୁଣା ପ୍ରେମିକକୁ ନେଇ କୋର୍ଟକୁ ଯା, ମୋ ନାଁରେ ସାକ୍ଷୀ ଦବୁ। ମତେ ଫାଶୀ ହେଇଗଲା ପରେ ତୋତେ ସୁବିଧା ହେଇଯିବ, ତୋ ପୁରୁଣା ପ୍ରେମିକକୁ ବାହା ହେଇ ପଡ଼ିବୁ ଆଉ।
ଏସବୁ କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଗେଡି ବାଙ୍ଗୁରି, ତତେ ମରଣ ହଉନି ଲୋ। କହିଲା ଭଳିଆ ବାସର ରାତି ଏପର୍ଯ୍ୟନ୍ତ ହେଇନି। ହେଲେ ପହିଲି ଛୁଆ ତୋ ଦେହରେ ମୋର ବାଜିନି, ହେଲେ ଏପଟେ ମୋ ଭିଣେଇ ମୋର ମୌକା ଖୋଜୁଛି ନାଇଁ।
କଣ ହେଇଛି ଭାଇ?
କଥା କହିବା ଶିଖ, ନିଜ ପାପକୁ ଘୋଡ଼େଇବାକୁ ଚେଷ୍ଟା କରନି।
କଣ ଆଉ ହବ ଲୋ ଗୀତା? ହେଲେ ଆମେ ଦି ଜଣ କେମିତି ଏକାଠି ଜୁଇରେ ଜଳିବା, ଇଏ ଦି ଜଣ ଯାକ ତାରି ପ୍ଲାନିଂ କରୁ।
ମାନେ?
ମାନେ କଣ, ତୁ ତ ଜାଣିଛୁ ସେଦିନ ମଦ ନିଶାରେ କଣ ଗୋଟେ ଭୁଲ ହେଇଗଲା। ଆଲୋ ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ସକାଳ ସନ୍ଧ୍ୟାରେ ଭାଗବତ ଗୋସାଇ ମନ୍ଦିରକୁ ଯାଇ ଅଧ୍ୟାୟ ଦି ଅଧ୍ୟାୟ ଭାଗବତ ପାଠ କରୁ। ହେଲେ ମୋ ସ୍ତ୍ରୀ ଡାଇରେକ୍ଟ ବାହାରିଛି କୋର୍ଟକୁ ଯିବ, ଇଏ ସାକ୍ଷୀ ଦବ ଆଉ ତୋର ଇଏ ମଦ୍ୟପ ସ୍ୱାମୀ କେସ ଲଢିବ। ଏ ଜଣେଇଲୁ ଆମେ ଦି ଜଣ କଣ୍ଟା ହେଇଛି, ରାସ୍ତାରୁ ସଫା ହେଇଗଲେ ୟାଙ୍କୁ ପୁରା କ୍ଲିୟର ପଡିଯିବ।
ଓହୋ, ଏତେ ବଡ଼ ପାପ କଲା ପରେ ବି ତମର ଅନୁତାପ କି ଅନୁଚିନ୍ତା ଟିକିଏ ହେଲେ ବି ନାହିଁ।
ଏମିତି ବି ହୁଏ? ଆଉ ତା ଛଡା ମୋ ଭାଇ ତ କିଛି ଜାଣି ଶୁଣି ଭୁଲ କରିନି। ମଦ ତ ଜୀବନ ଛୁଏନି। ଭାଇ, ତୁ ମଦ ପିଉ?
ମୋ ଭଳିଆ ଭାଇ ତୋର ମଦ ପିଉଛି ଦେଖିଛୁ କେତେ?
ଦେଖିଲ, ଆରେ ସାଙ୍ଗସାଥିଙ୍କ ବେଳରେ କଣ ଟିକେ ମଦ ପିଇ ଦେଇଛି, କଣ ଟିକେ ଭୁଲ ହେଇଗଲା, କଣ୍ଟା ମହାଭାରତ ଅଶୁଦ୍ଧ ହେଇଗଲା। ସ୍ତ୍ରୀ ଏତିକି ଟିକେ ମ୍ୟାନେଜ କଲେ କଣ ହେଇନଥାନ୍ତା?
ଆଲୋ ମ୍ୟାନେଜ କଣ କରିବ, ମ୍ୟାନେଜ କଣ କରିବ କହୁନୁ? ଏପଟେ ତୋ ମଦ୍ୟପ ସ୍ୱାମୀ ପରା ଏନଗେଜ ହବ ବୋଲି ଅନେଇକି ବଇଛି।
କହିବା ସହିବାର ଗୋଟେ ସୀମା ସରଦ ଅଛି।
ସେ ସୀମା ସୀମା ତମେ କ୍ରସ୍ କରି ଯାଉଛ।
ଗୀତା,
ମୁଁ ଯାହା ଦେଖୁଛି, ନିଜ ଝିଅକୁ ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହେଇଯାଉନ, ନିଜ ପୁରୁଣା ପ୍ରେମିକା ପାଇଁ ବେଶୀ ପାଗଳ ହେଇଯାଉଛ।
Gita, hold your tongue, hold your tongue.
But why? ଆରେ ଝିଅଟା ମରିଗଲା, କଣ ଦୁନିଆ ଭାସିଗଲା?
ଗୀତା।
ହଁ ଗୀତା, କେଶବ ବଡ଼ ପଣ୍ଡା ଜ୍ୱାଇଁ ତମେ।
ଆଉ
କେଶବ ବଡ଼ ପଣ୍ଡା ଜ୍ୱାଇଁ ହିସାବରେ ଘର ଶୋକେସ୍ ଭିତରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ଼ ପଣ୍ଡା ଜ୍ୱାଇଁ।
ସୋକେସରେ ରହିବ, ସୋକେସରେ।
ଏ ଘରର ଶୋକେସରେ ରହିବି।
ହଁ, ସେଇ କଥା।
ଶୋକେସରେ।
ସିଏ ମଲା ସିଏ ଗଲା, ତମେ ସେଥିରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଆସ, ଆରେ ଆସ କହୁଛି।
ଯାଅ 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 ଯାଅ। ଏ ଶସ୍ତା ମଦ ଗୁଡା ପିଇ କଣ କଲଣି? ତ ସାଣ୍ଡୁକା ପିଇଲ ଆଉ।
ଶୁଣ ଗୀତା, କୋର୍ଟ କାଠଗଡ଼ରେ ଏକା ଲଢ଼ିବାର ସତ୍ତା ସେ ମୀରାର ଅଛି। ମୁଁ ଦେବୀକୁ ନ୍ୟାୟ ଦେବି।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ଇଙ୍ଗିଣା ଧଇ ଖେଟେ କେଟେ ଥାଇ। ଏ କଣ କହିଲୁ? ଦେବୀ କି ତୁ ନ୍ୟାୟ ଦେବୁ?
ହଁ, ଦେବୀ କି ମୁଁ ନ୍ୟାୟ ଦେବି। ଦେବୀ ପାଇଁ ଯଦି ମୁଁ ମରିଯାଏ ତାହେଲେ ମୁଁ ଭାବିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
ତ୍ୟାଗ କରିଛୁ? ସ୍ୱାମୀ କି ନ ମଣିବ ନର ହେ ଗୋବିନ୍ଦ, ସ୍ୱାମୀ ଯେ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ଦିଅ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ। କଣ କହିଲୁ? ଦେବୀ କି ତୁ ନ୍ୟାୟ ଦେବୁ?
ହଁ, ମୁଁ ନ୍ୟାୟ ଦେବି।
ତୁ ନ୍ୟାୟ ଦେବୁ?
ମୁଁ ନ୍ୟାୟ ଦେବି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆରେ, ମୋ ଡାକ ତତେ ଶୁଭୁଛି ନା ନାହିଁ? ବୋହୂଟାକୁ ମାରି ମାରିଦେବୁ ନା କଣ? ତୁ ମଣିଷ ନା ତୁ ଜାନୁଆର ଗୋଟେ?
ମାତାଶ୍ରୀ, ଏଇଟା ବୋହୂ ନୁହଁ, ଏଇଟା ଗୋଟେ କୂଳ କଳଙ୍କିନୀ।
ଏଇଟା ଗୋଟେ କାଳ ନାଗୁଣି ଆଜି।
ଅବେ!
ମାତାଶ୍ରୀ, ତମେ ମତେ ହାତ ଉଠେଇଲ।
ଅବେ!
ଆରେ ଏ, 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 ମାଧବୀ, ଆରେ ମୋ କୁଳନନ୍ଦନ ଉପରକୁ ହାତ ଉଠେଇଦେଲ।
କୁଳନନ୍ଦନ? କଣ ଶିଖେଇଛ କୁଳନନ୍ଦନକୁ? ବେକରେ ତୁଳସୀ ମାଳି ପକେଇ ହରିନାମ ଜପ କରିବ ଆଉ ଭାଗବତ ଗୋସାଇଙ୍କର ପାଠ କରି ବେଶ୍ୟାପଡ଼ାରେ ବେଶ୍ୟାମାନଙ୍କ ସହିତ ରାତି କାଟିବ, ଏଇ ଶିକ୍ଷା ଦେଇଛ ନା? ଛି, ନିଜେ ତ ବାଟବଣା ହେଇଗଲ, ପୁଅଟାକୁ ମଧ୍ୟ ବାଟବଣା କରିଦେଲ। ପୁଅଟାକୁ ବି ବାଟବଣା କରିଦେଲ।
ଆପଣମାନେ ଅପବିତ୍ର କରିଦେଇଛନ୍ତି ଗୀତା, ଭାଗବତ, ଅମୃତ ବାଣୀକୁ କଳଙ୍କ ଲଗେଇ ଦେଇଛନ୍ତି ଏ ବ୍ରାହ୍ମଣ ସମାଜରେ। ଆପଣଙ୍କ ଭଳି ପାପୀ ମନ୍ଦିରେ ପଶିବା ପାପ।
ଆରେ ବା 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 ବା, ଶାଶୁ ବୋହୂ ଦିଟା ଯୋଡ଼ି ଟାଉଳି ହୋଇ ମୋ ପୁଅ ବିରୁଦ୍ଧରେ ଗୋଟେ ମହାଭାରତ ଆରମ୍ଭ କରିଦେଇଛ।
କଣ କରିଥିଲେ ସେ ଚଇତାକୁ ଛାଇତ? କଣ ପାଇଁ ତା ସଂସାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲ? ନିଜ ପୁଅର ପାପକୁ ଲୁଚେଇବାକୁ ଯାଇ ତମେ ମହାପାପ କରନି। ଏବେ ବି ସମୟ ଅଛି, ଲାଲାକୁ ନେଇ ପୋଲିସ ହାତରେ ଧରେଇ ଦିଅ, ତା କଥା କୋର୍ଟ ବିଚାର କରିବ।
ଆଲୋ ଏ ମାଧବୀ, ଆଲୋ ମାଧବୀ ଲତା, ଆଲୋ 30 ବର୍ଷ ହେଲା ଇଏ ଘରକୁ ବୋହୂ ହୋଇ ଆସିଲେଣି। ଆଲୋ ତୁ କଣ ଜାଣିନୁ? ଆଲୋ ତୁ କଣ ଜାଣିନୁ ଇଏ କେଶବ ବଡ଼ ପଣ୍ଡାର ବିଚାର କୋଉଠି ହୁଏ?
ଜାଣିନୁ, ଜାଣିନୁ। ଦେଖ ଦେଖ ଦେଖ।
ଆଲୋ ଇଏ କେଶବ ବଡ଼ ପଣ୍ଡାର ବିଚାର କୋଉଠି ହୁଏ? ଆଲୋ ଥାନା ମୋ ଦାଣ୍ଡକୁ ଆସେ ଆଉ କୋର୍ଟ ମୋ ଘରେ ଚାଲେ ଆଉ ବିଚାର ମୁଁ ନିଜେ କରେ। ଆରେ ହାଣିଛି, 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 100ଟା ହାଣିଛି। ଆରେ ଦେଖ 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 ଦେଖ, ମୋ ଦେହରେ ଯେତିକି ଲୋମ ସେତିକି ଝିଅ ବୋହୂକୁ ଦୁଷ୍କର୍ମ କରିଛି। ଆଲୋ ଯେତେ ଥର ଫାଶୀ ପାଇଛି, ଆଲୋ ଜେଲ ଯାଇନି, ଥାନା ବି କୋଉଠି ଦେଖିନି। ଆରେ ବୋଉ ପୁଅ ମଦ ନିଶାରେ କୋଉଟା ଗୋଟେ ଭୁଲ କରିଦେଲା ବୋଲେ ଶାଶୁ ବୋହୂ ଦୁଇଟା ଗୋଟେ ମହାଭାରତ ଆରମ୍ଭ କରିଦେଇ।
ଟଙ୍କା ଦେଇ ତମେ ସିନା ଆଇନକୁ କିଣି ପାରିବ, ହେଲେ ଈଶ୍ୱରକୁ କେବେ ବି କିଣି ପାରିବନି।
ଏ ବହୁତ ମଥାରୁ ସିନ୍ଦୁର ଲିଭିଯିବ।
ଲିଭି ଯାଉ ମୋ ମଥାରୁ ସିନ୍ଦୁର। ଏଭଳି ଗୋଟେ ଚରିତ୍ରହୀନ ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ବିଧବା ହେଇଯିବା ଭଲ।
ତୋ ମଥାରୁ ସିନ୍ଦୁର ଲିଭିଯିବ।
ଲିଭି ଯାଉ ମୋ ମଥାରୁ ସିନ୍ଦୁର।
ଗେଡି ବାଙ୍ଗୁରୁ କଣ କହିଲା, ମୋ ଛାତି ଫାଟିଗଲା ଲୋ। କହିଲା, ସ୍ୱାମୀ କି ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ଯେ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ଦିଅ ମତି ହେ ଗୋବିନ୍ଦ, ତୁ ପାଇବୁ ମୁକତି ହେ ଗୋବିନ୍ଦ। ପିତାଶ୍ରୀ, ନନ୍ଦଲାଲାର ଭାଗବତ ପୁଣି କହିଲା।
ହଁ। କଣ କହିଲା?
କହିଲା, ସିନ୍ଦୁରେ ନାହିଁ ଯାର ଭାବ ହେ ଗୋବିନ୍ଦ, ଲିଭା ମଥାରୁ ସେ ସିନ୍ଦୁର ହେ ଗୋବିନ୍ଦ।
ସୀତାଙ୍କ ପାଇଁ ରାବଣର ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଥିଲା।
ଦ୍ରୌପଦୀ ପାଇଁ କୁରୁବଂଶ ବି ଧ୍ୱଂସ ହେଇଥିଲା। ନାରୀର ଅଭିଶାପ ତମେ ମାନେ ଭୋଗିବ, ଭୋଗିବ ତମେ ମାନେ।
ଏ ମୀରା, ମୀରା, କେହି ତ କୁଆଡ଼େ ଦେଖାଯାଉନାହାନ୍ତି। ସମୁଦିନ ନମସ୍କାର।
ଆରେ ନମସ୍କାର, ନମସ୍କାର, ନମସ୍କାର ସମୁଦି, ନମସ୍କାର। ଆରେ ଏ ମାଧବୀ, ଆରେ ମାଧବୀ, ହେଇଠି ପରା ମୋ ସମୁଦି ଆସିଲେଣି। ଆରେ ଯାଅ ଯାଅ ଯାଅ, ପାଣି ଢାଳ ନେଇ ଆସ, ସମୁଦି ଗୋଡ଼ ଧୋଇବେ। ଆରେ ଯାଅ ଯାଅ ଯାଅ।
ଆରେ ନାଇଁ ନାଇଁ ସମୁଦି, ସେସବୁ କିଛି ଦରକାର ନାହିଁ। ମୁଁ କେବଳ ପଦେ କଥା ପଚାରି ଦେଇ ଚାଲିଯିବି।
ଆ ସମୁଦି, ପଦେ କାହିଁକି? ଆରେ ଦି ସମୁଦି ବସି ବହେ ଗପ ସପ ହବା।
ଆରେ ନାଇଁ ନାଇଁ ସମୁଦି, ଏ ବାଟ ଘାଟ, ଦୋକାନ ବଜାର, ଏ ଲୋକ ସବୁ ଯୋଉ କଥା ହେଉଛନ୍ତି, ସେ କଥା କ'ଣ ସତ? କ'ଣ କରିବା, ମୁଁ ଶୁଣିକି ଚାଲି ଆସିଲି।
ଆ ସମୁଦି, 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 ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ସୋସିଆଲ ମିଡିଆରେ ସୋରିଷଟା ଫୁଟିଲେ ବମ୍ ଫୁଟିଲା ଭଳିଆ ଲାଗେ।
ଆରେ ନାହିଁ, ବମ୍ ନୁହେଁ, ଆଟମ ବମ୍ ଫୁଟିଲା ଭଳିଆ କଥା ହେଉଛନ୍ତି ନା। ଏ ସମୁଦି, ସେ ଘଟଣାଟା ସତ କି ମିଛ କହିଲ? ସେ ଚଇତା ଗୋଛାଇତର ଝିଅକୁ କାଳେ ମୋ ଜୋଇଁ ଦୁଷ୍କର୍ମ କରି ମାରି ଦେଇଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମୋ ଛାତି ଫାଟି ଯାଉଛି।
ସମୁଦି, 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 ଦେଖୁଛ, ଦେଖୁଛ ମୋ ଲାଲାକୁ ଦେଖୁଛ? ଯିଏ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି, ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରୁଛି, ସେ ପୁଣି ଏତେ ବଡ଼ କାମ କରିବ?
ଗୋବିନ୍ଦ।
ନା ନା ନା, ଏଇଟା ଡାହା ମିଛ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମିଛ ନୁହଁ, କଥାଟା ସତ।
ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ
ବେଶୀ ଧାର୍ମିକ ଦେଖାଉଛି, ଆଉ ଏହାକୁ ଅତିଭକ୍ତି ଚୋରର ଲକ୍ଷଣ। ଏ ସମୁଦି, ମତେ କେବଳ ଏତିକି କୁହ, ସେ ଘଟଣାଟା ସତ ନା ମିଛ?
ସମୁଦି, ସମୁଦି, ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, ଘଟଣାଟା ଡାହା ମିଛ।
ସବୁ ସତ।
ଏ ମା, ତୋ ମଥାରେ କ'ଣ ସିନ୍ଦୁର ନାହିଁ? ତୋ ହାତରେ କ'ଣ ଶଙ୍ଖା ନାହିଁ? କ'ଣ ହେଇଛି ତୋର ମା? କ'ଣ ହେଇଛି? କ'ଣ ହେଇଛି ଲୋ?
କଣ କହିବି ବାପା, ମୋରି ଆଖି ଆଗରେ ମୋ ରାକ୍ଷସ ସ୍ୱାମୀ ଚଇତି ଗୋଛାଇତର ଝିଅକୁ ଦୁଷ୍କର୍ମ କରି ତାକୁ ମର୍ଡର କଲା। ଆଉ ମୁଁ ପ୍ରତିବାଦ କରିବାରୁ ମତେ ବିଧବା ସଜେଇ ମତେ ରକ୍ଷା କରିବା ପରିବର୍ତ୍ତେ ଏ ରାକ୍ଷସ ମତେ ବଳି ପକେଇ ଦଉଛି ବାପା। ଏଠି ସମସ୍ତେ ରାକ୍ଷସ ବାପା, ଏଠି ସମସ୍ତେ ରାକ୍ଷସ।
ସମୁଦି, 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 ବୋହୂ ଯଦି କହୁଛି କଥାଟା ସତ ହେଲେ ସମୁଦି, ମୋ ପୁଅ ଯଦି ମଦ ନିଶାରେ କୋଉଟା ଗୋଟେ ଭୁଲ କରିଦେଲା, ତା ବୋଲି କ'ଣ ତାକୁ ଫାଶୀ ଖୁଣ୍ଟକୁ ପଠେଇ ଦେଇଥାନ୍ତି? ଆଉ ତା ଛଡ଼ା ଟଙ୍କା ଦେଇ ଥାନାଠୁ କୋର୍ଟ କଚେରୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। ମୋ ଲାଲାର କିଛି ବି ହବନି। ଆଉ ତା ଛଡ଼ା ଯଦି ମୋ ପୁଅ ବୋହୂ ମଥାରୁ ସିନ୍ଦୁର ପୋଛି ଦେଇଛି, ଆଉ ସିଏ ପୁଣି ଲଗେଇଦବନି? ସମୁଦି ଆସ, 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 ଆସ ସମୁଦି ଆସ, ଘରକୁ ଯିବା, ଘରେ ବସି କଥା ହବା। ସମୁଦି ଆସ, ଆସ, ଆସ।
ହାତଟା ତଳକୁ ରଖ, ତଳକୁ ରଖ କହୁଛି। ଆରେ ଯୋଉ ବାପ ଟଙ୍କା ଦେଇ ପୁଅର ପାପକୁ ଲୁଚାଇ ଦିଏ, ସେ ବାପ ନୁହଁ, ଗୋଟେ ଶୈତାନ। ସମୁଦି,
କି ସଂସ୍କାର ଦେଇଛ ପୁଅକୁ? ଆରେ, ପବିତ୍ର ଗୀତା ଭାଗବତର ବାଣୀ ଦେଇ ପୁଅ ହାତରେ ମଦ ବୋତଲ ଧରେଇ ଦେଇଛ। ଶତ ଧିକ୍ ତମ ପୁଅକୁ, ଶତ ଧିକ୍ ତମ ବାପ ପଡ଼ିଆକୁ।
ସମୁଦି, ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ଉଚିତ ସଂସ୍କାର ଦେଇଛି ମୋ ଝିଅକୁ, ଉଚିତ ଶିକ୍ଷା ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସତ୍ସାହସ ଦେଇଛି। ହଁ, ସେ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ, କୋର୍ଟରେ ଯାଇ କହିବ, ଆଉ ଏ ନାରୀ ସମାଜ ମାନଙ୍କୁ ଦେଖାଇଦବ, ଏ ନାରୀ ସମାଜ, ଆରେ ଏମିତିକା ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ, ବିଧବା। ଚାଲ ମୋ ସାଙ୍ଗରେ, ମୋ ସାଙ୍ଗରେ ଚାଲ, ଥାନାକୁ ଚାଲ, ଏଫଆଇଆର ଦେବୁ।
ସମୁଦି, ସେ ଦୁଃସାହସ କରନି କହୁଛି। ଟଙ୍କା ଦେଇ ଆୟତ୍ତ କରିବାକୁ ମତେ ବେଶୀ ସମୟ ଲାଗିବନି।
ଟଙ୍କା? କେତେ ଟଙ୍କା ରଖିଛ? କୋଉଠି ରଖିଛ? ଘରେ ରଖିଛ ନା ବ୍ୟାଙ୍କରେ ରଖିଛ? କାଉଣ୍ଟିଂ ମେସିନ୍ ରଖିଛ? ଆରେ ସ୍କାନର ରଖିଛ? ଏ କେଶବ ପଣ୍ଡା, ଏ ପ୍ରଭୁ ରାମର ବାପା ଯେତିକି ସମ୍ପତ୍ତି ଛାଡ଼ି ଦେଇ ଯାଇଛନ୍ତି, ସେଥିରୁ ଗୋଟେ ଏକର ବିକିଲେ ତମ ଭଳି ଦଶ ଦଶଟା କେଶବ ପଣ୍ଡା କିଣିଦେବି। କଣ ଭାବିଛ? ଏମିତି କେତେ ଟଙ୍କା ଦେଇ ତମେ ଆଣି କିଣିଦବ?
ଏ ସମୁଦି, ସେ ଦୁଃସାହସ କରନି କହୁଛି।
ଦୁଃସାହସ କରିବିନି? ନିଶ୍ଚୟ କୋର୍ଟକୁ ଯିବ ମୋ ଝିଅ, ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ। ଆସୁଛି।
ଏ ଚାଲ ଚାଲ ଚାଲ।
ମନେ ରଖ, ଆଉ ଆସିଲା ବେଳେ ଗୋଟିଏ କଥା କହିଦେଇ ଯାଉଛି, ଅହଙ୍କାର ବୃକ୍ଷରୁ ବିନାଶର ଫଳ ଫଳେ।
ଚାଲ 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 କହୁଛି। ଛାଡ଼ିବିନି, ଛାଡ଼ିବିନି। ମୁଁ ଦେଖିବି ସେ ବାପ ଝିଅ ଆଇନକୁ ଧରିବାକୁ କେତେ ବାଟ ଯିବେ। ଆରେ ନନ୍ଦୁ,
ବାପ ଝିଅ ମୋ ବେକରେ ଫାଶୀ ଲଗାଇଦେବେ ପିତାଶ୍ରୀ।
ଆରେ ନାଇଁ ନାଇଁ, କିଛି ବି ହବନି। ଆରେ ନନ୍ଦୁ।
ପିତାଶ୍ରୀ।
ଆରେ ତୁ ଜାଣିଛୁ, ଆରେ ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
ପିତାଶ୍ରୀ, ବୀର ହନୁମାନ ପାଇଁ।
ଆରେ ନା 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 ନା।
ଆଉ?
ମାୟାବୀ ବିଭୀଷଣ ପାଇଁ।
ବିଭୀଷଣ, ବିଭୀଷଣ। ହେଲେ ପିତାଶ୍ରୀ, ଆମ ଘରେ ଇଏ ମାୟାବୀ ବିଭୀଷଣ ଜଣକ କିଏ?
ଆରେ ତୋର ଏଇ ସାବତ ମା।
ଆଜି ପରଶୁରାମ ସାଜି ମୁଁ ଆଜି ମାତୃ ହତ୍ୟା କରିବି।
ଏ ହେ ରା ରା। ଆରେ ନନ୍ଦୁ, ଆରେ ମାକୁ ମାରିଲେ ପାପ ହବ ରେ। ଆରେ ଏ ପୋଡ଼ା ମହି, ଆରେ ପୋଡ଼ା ମହି, ତୁ କୁହ ସମୁଦିକି କିଏ ଫୋନ କରି?
ନା, ମୁଁ ତ ଏ କଥା କିଛି କହିପାରିବିନି, ମୁଁ ତ ଜାଣିନି।
କୁହ, ସମୁଦିକି କିଏ ଫୋନ କରିଥିଲା?
କହିଲି ତ ମୁଁ ଜାଣିନି, ମୁଁ କହିନି କିଛି।
ତୁ ସବୁ ଜାଣିଛୁ।
ନା, ମୁଁ ଜାଣିନି।
ଦେଖ।
ଆରେ ଦେଖ ଏ।
ନନ୍ଦୁ।
ପିତାଶ୍ରୀ, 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 ନାରୀ ହତ୍ୟା ମହାପାପ, ତା ଛଡ଼ା ମାକୁ ମାରିଲେ ପାପ ଲାଗିବ। ପିତାଶ୍ରୀ, ନନ୍ଦଲାଲାର ଭାଗବତ ଏଇଠି ପଦେ କହିଲା।
ଆରେ କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ ଲଭିବୁ କାମି।
ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ବଳି ଖାଇବୁ ବାପ ଧନ ହେ ଗୋବିନ୍ଦ, ପର ସ୍ତ୍ରୀ କି କୋଳେ ଧରି ହେ ଗୋବିନ୍ଦ, ନିଜ ସ୍ତ୍ରୀ କି ଦବୁ ତାଳି ହେ ଗୋବିନ୍ଦ ବୋଲ।
ହେ ଭାଗବତ ଗୋସେଇ, ଏଇ ବାପ ପୁଅ ଦି ଜଣକୁ ଭଲ ବାଟକୁ ଫେରେଇ ଆଣ ଠାକୁରେ। ତମକୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ପାପ କର୍ମ କେବେ ପଛକୁ ଫେରେନି ଲୋ ବୋଉ। ତୁ ଦେଖିବୁ, ଦେଖିବୁ ତୁ କଂସର ତାଣ୍ଡବ ଲୀଳା ହବ, ଏ ପ୍ରାସାଦଟା ନିଶ୍ଚୟ ଦୋଷ ପାଇବ, ନିଶ୍ଚୟ ଦୋଷ ପାଇବ।
ପାରୁନି ରେ ମୋହନ, ମୁଁ ଆଉ ସହି ପାରୁନି। ମତେ ଯେମିତି ଲାଗୁଛି ଏ ଭାଗବତ ଗୋସାଇ ଆମ ପାଇଁ ପଥର ହେଇଯାଇଛନ୍ତି।
ରାତି ହେଲେ ପ୍ରେତମାନଙ୍କର ବିକଳ ରଡ଼ିରେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ ବୋଉ। ଏ ବୋଉ, ବୋଉଲୋ, ମୋ କଥା ଟିକେ ମାନ। ଗୋଟେ କାମ କର, ତୁ ଏଠୁ ପଳେଇ ଯା, ପଳେଇ ଯା ଏଠୁ।
କୁଆଡ଼େ ଯିବି?
ପଳେଇ ଯା।
ହେ କୁଆଡ଼େ ଯିବି ରେ, କୁଆଡ଼େ ଯିବି? ଯଦି ଯାଏ ମୋ ଶବ ଏଇ ଗାଁ ମଶାଣିକୁ ହିଁ ଯିବ, ଆଉ କୁଆଡ଼େ ଯିବି ମୁଁ?
ସେ ବାପ ପୁଅ ଦିଟାଙ୍କର ତୁ ଅତ୍ୟାଚାର ସହିପାରିବୁନି ଲୋ ବୋଉ, କେବେ ସହିପାରିବୁନି।
କେବଳ ତୋରି ମୁହଁକୁ ଚାହିଁ ଆଜି ପର୍ଯ୍ୟନ୍ତ ସବୁ କଷ୍ଟ ମୁଁ ସହି ଆସିଛି। ହଁ, କେବଳ ତୋରି ମୁହଁକୁ ଚାହିଁ।
କାହିଁକି ପଙ୍ଗୁ ଅଥର୍ବଟାକୁ ଜନ୍ମ ଦେଉଥିଲୁ? ମହାଭାରତର ବେଲାଳ ସେନ ପରି ମୁଁ ସବୁ ଦେଖୁଛି, ସବୁ ଶୁଣୁଛି। ଏ ବୋଉ, ମୁଁ କିଛି କରିପାରୁନି, କିଛି କରିପାରୁନି। ବୋଉଲୋ, ତୁ ଦୁଃଖ ଦେଖି ମୁଁ ଜମା ସହିପାରୁନି। ମୋର କଣ ଇଚ୍ଛା ଅଛି ଜାଣିଛୁ?
କଣ?
ମୋର ମରିଯିବାକୁ ଇଚ୍ଛା ହଉଛି।
ନାଇଁ ନାଇଁ ରେ ପାଗଳା, ସେମିତି କହନା ରେ, ସେମିତି କହନା। ଆରେ ଧନ, ତୁ ପରା ହଉଛୁ ମୋ ବର ଗଛ, ମୋ ଆଶା ଭରସାର ବର ଗଛ ଛାଇ।
ବୋଉଲୋ,
କେବଳ ତୋରି ମୁହଁକୁ ଚାହିଁ ମୁଁ ବାକି ତକ ଜୀବନ କାଟିଦେବି। ହେଲେ ଗୋଟାଏ କଥା ମନେ ରଖ, ହିରଣ୍ୟକଶ୍ୟପ ରକ୍ତରୁ ପ୍ରହ୍ଲାଦ ଜନ୍ମ ହେଇଥିଲେ। ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। ତୁ ତୋ ବାପାଙ୍କର ଗର୍ବ ଅହଙ୍କାରକୁ ଚୁନା କରିବୁ, ତୁ ହିଁ ତୋ ବାପାକୁ ମାରିବୁ। ଆଉ ମାରି ସାରିଲା ପରେ ସେଇ ଭାଗବତରୁ ଗୋଟାଏ ପଦ ଗାଇ କହିବୁ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ।
ହାଃ କୃଷ୍ଣ ବୋଲି ଯାଉ ଜୀବ, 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 ହାଃ କୃଷ୍ଣ ବୋଲି ଯାଉ ଜୀବ।